ଦେବୀମା, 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 ଦେବୀମା କାହାନ୍ତି?
କ'ଣ ହେଲା? ଦେବୀମା ନାହାନ୍ତି?
ମୁଁ ଦେବୀମାଙ୍କୁ ତାଙ୍କ ରୁମ୍ରେ ଦେଖିବାକୁ ଆସିଥିଲି, ହେଲେ ସେ କୋଉଠି ବି ଦେଖାଯାଉନାହାନ୍ତି।
କିନ୍ତୁ ମା, ସିଏ ତ।
ହଁ ମା, ସିଏ ତ ନିକିତା ସାଙ୍ଗରେ ଥିଲେ।
ତାହେଲେ ଚାଲ, ଆମେ ଯାଇ ନିକିତା ରୁମ୍ରେ ଦେଖିବା।
ହଉ, ଚାଲ।
ଆସ। ନିକିତା, ଦେବୀମା କାହାନ୍ତି?
କାହିଁକି, କ'ଣ ହେଲା?
ହଁ, ଆମେ ତ ତାକୁ ତମ ପାଖରେ ଦେଖିଥିଲୁ, ହେଲେ ଏବେ ସେ ଘର ଭିତରେ କୋଉଠି ବି ନାହାନ୍ତି।
ମୁଁ କିଛି ବି ଜାଣିନି।
ନିକିତା, ବେଶୀ ଚାଲାକି ଦେଖିବା ପାଇଁ ଜମା ଚେଷ୍ଟା କରନା। ଦେବୀ ମାଙ୍କୁ ନେଇକି ତୋର ସବୁବେଳେ ପ୍ରୋବ୍ଲେମ। ତୁ ଆଉ
ମୁଁ ଘର ସାରା ସବୁଆଡ଼େ ଖୋଜି ସାରିଲିଣି, ଦେବୀ ମା କୁଆଡ଼େ ବି ନାହାନ୍ତି।
କ'ଣ?
କିନ୍ତୁ ମୁଁ ବୁଝିପାରୁନି ଏସବୁ କେମିତି ହେଲା। କିଛି ସମୟ ପୂର୍ବରୁ ସେ ମୋ ରୁମ୍କୁ ଆସୁଥିଲା, ମୋ ସହିତ ଖେଳୁଥିଲା ସେ, ଆଉ ଏବେ ଆପଣମାନେ କହୁଛନ୍ତି ସେ ଘରେ ନାହିଁ। ତାହେଲେ ସେ ଗଲା କୁଆଡ଼େ?
ସେ ତାଙ୍କ ରୁମ୍ରେ ନାହାନ୍ତି କି ତୋ ରୁମ୍ରେ ବି ନାହାନ୍ତି। ଘରେ କୌଣସି ଜାଗାରେ ସେ ନାହାନ୍ତି। ଆଉ କ'ଣ ସେ ନିଜେ କୁଆଡ଼େ ଚାଲିଗଲେ? ନା ନିକିତା, ତୁ ତାଙ୍କୁ କୋଉଠି ଲୁଚେଇକି ରଖିଛୁ ମୋତେ ସତ ସତ କହ।
ମା, ମୁଁ ଆସ୍ଥାକୁ କ'ଣ ପାଇଁ ଲୁଚେଇକି ରଖିବି? ସେ ମୋ ଝିଅ।
ସେ ମା ଝିଅ କଥା ଗୁଡ଼ା ବନ୍ଦ କର। ସବୁବେଳେ ସେ ବାଜେ କଥା ଗୁଡ଼ା କହୁଛୁ। ଆରେ, ସିଏ କାହାର ଝିଅ ନୁହନ୍ତି, ସିଏ ହେଲେ ଦେବୀ ମା। ମୁଁ ଜାଣିଛି ତୁ ତାଙ୍କୁ ଲୁଚେଇ ରଖିବା ପଛରେ ତୋର ଉଦ୍ଦେଶ୍ୟ ରହିଛି। ତୁ ତାଙ୍କୁ ବ୍ୟବହାର କରିବାକୁ ଚାହୁଁଛୁ।
ମା, ଏଇ ଘରେ ମୁଁ ହିଁ ଜଣେ ଲୋକ ଯିଏ ଆସ୍ଥାର ବ୍ୟବହାର କରିବାକୁ ଚାହୁଁନି, ନହେଲେ ଏ ଘରେ ପ୍ରତିଟି ଲୋକ ତାର ବ୍ୟବହାର କରିବାକୁ ଚାହୁଁଛନ୍ତି।
ଆମେ ଫାଇଦା ନେଉଛୁ? ତୁ ମୋତେ କହ, ମୁଁ କ'ଣ ଭୁଲ କରିଛି? ଆଚ୍ଛା, ତୁ ନିଜକୁ ଦେବୀ ମାଙ୍କର କ'ଣ ବୋଲି ଭାବୁଛୁ? ଥରୁଟିଏ ତାଙ୍କ ଜୀବନ ବଞ୍ଚେଇ ଦେଲୁ ବୋଲି ତୁ ନିଜକୁ ମହାନ ଭାବିଦେଲୁ। କାଲି ତତେ ଦେବୀ ମାଙ୍କ ପାଖରେ ଟିକେ ସମୟ ରହିବାକୁ କହିଥିଲି, ହେଲେ ସେଇ କଥାକୁ ନେଇକି ଏମିତିଆ କାମ କରିବୁ ଏକଥା ମୁଁ ଜାଣିନଥିଲି। ଆଉ ଯଦି ଜାଣିଥାନ୍ତି ତାହେଲେ ଦେବୀ ମାଙ୍କ ପାଖକୁ ଯିବା ପାଇଁ ତତେ କେବେ ବି ଅନୁମତି ଦେଇନଥାନ୍ତି।
ବୁଝିଲ ମା, ମୁଁ ଆଗରୁ କହୁଥିଲି ନା, ଏ ନିକିତା କେବେ ବି ଭଲ ହବନି। ତା ଉପରେ ବିଶ୍ୱାସ କରିବାଟା ହିଁ ଭୁଲ। କିଏ ଜାଣିଛି ମା, ଦେବୀ ମାଙ୍କ ଓଢ଼ଣୀରେ ଇଏ ନିଜେ ହିଁ ନିଆଁ ଲଗେଇଥିବ ଆଉ ସମସ୍ତଙ୍କୁ ଦେଖିବା ପାଇଁ ନାଟକ କରୁଥିବ।
ଅପା, ପ୍ଲିଜ, ତମେ ଏସବୁ କ'ଣ କହୁଛ? ମୋ ନିଜ ଝିଅକୁ ମୁଁ ବିପଦରେ ପକେଇବି, ତମେ ଏସବୁ କେମିତି ଭାବିପାରିଲ?
ନିକିତା, ତୋର ଏ ନାଟକ ବହୁତ ହେଇଗଲା। ମୁଁ ତୋଠୁ କିଛି ବି ଶୁଣିବାକୁ ଚାହୁଁନି। ଦେବୀ ମା ଏ ଘରୁ ଯିବା ପଛରେ ତୋର ହିଁ କେବଳ ହାତ ଅଛି। ତୁ ତାଙ୍କୁ ନେଇ କୋଉଠି ଲୁଚେଇ ରଖିଛୁ? ମୁଁ ଏବେ ଯାଉଛି, ଏବେ ଯାଉଛି, ପୋଲିସରେ କମ୍ପ୍ଲେନ୍ ଦେବି। ତୋର ଏ ଘରେ ଚାକରାଣୀ ହେଇ ରହିବାର ବି ଅଧିକାର ନାହିଁ।
କ'ଣ ହେଇଛି ମା? କାହାକୁ ଫୋନ୍ ଲଗାଉଛ ମା?
କୋଉ ଭଳିଆ ଝିଅଟାକୁ ତୁ ଏ ଘରକୁ ବାହା ହେଇକି ଆଣିଛୁ? ଯୋଉ ଦିନରୁ ସିଏ ଘରକୁ ଆସିଲାଣି କିଛି ନା କିଛି ବିପଦ ଘଟୁଛି। ସିଏ ଥିବା ଯାଏଁ ଆମ ଘରେ ଟିକେ ସୁଖ ଶାନ୍ତି ନାହିଁ।
ମା, କ'ଣ ହେଇଛି ଆଗ ମୋତେ କୁହ। ତା ଛଡ଼ା ତମେ ଫୋନ୍ କାହାକୁ କରୁଛ?
ଆକାଶ, ଆସ୍ଥା ଏ ଘରେ ଆଉ ନାହିଁ, ଆଉ ଏଇ କାମ ନିକିତା ଛଡ଼ା ଆଉ କେହି ବି କରିନଥିବେ।
ମା, ଆସ୍ଥାକୁ ନିକିତା ଲୁଚେଇଛନ୍ତି ବୋଲି ତମେ କେମିତି କହିପାରୁଛ? ମେ ବି ସେ ବାହାର କୋଉଠି ଖେଳୁଥିବ।
ମୁଁ ଘର ସାରା ସବୁଆଡ଼େ ଖୋଜି ସାରିଲିଣି, ଦେବୀ ମା କୁଆଡ଼େ ବି ନାହାନ୍ତି।
ଆକାଶ, ମୁଁ ତୋ ଭଳିଆ ଅନ୍ଧ ନୁହଁ ଯେ ଆଖି ସାମ୍ନାରେ ସବୁ ସତ କଥା ଦେଖି ଚୁପ୍ ହେଇ ବସିବି। ମୁଁ ଜାଣିଛି ନିକିତା ୟା ପଛରେ ଅଛି, କାହିଁକି ନା ଆଗରୁ ସେମିତି ଥରେ କାମ କରିସାରିଛି। ଯାହା ହବା କଥା ହେଇଗଲା, ଏବେ ମୁଁ ପୋଲିସକୁ ଡାକୁଛି।
ମା, ଟିକେ ଶୁଣ ମୋ କଥା।
ଅଭିଜିତ, ମୁଁ ମାଉସୀ କହୁଛି।
ମାଉସୀ ନମସ୍କାର।
କୁହନ୍ତୁ।
ମୁଁ ନିକିତା ବିରୁଦ୍ଧରେ ଏତଲା ଦେବାକୁ ଚାହୁଁଛି, କାହିଁକି ନା ଆସ୍ଥା କୋଉଠି ମିଳୁନି। ମୁଁ ଭାବୁଛି ନିକିତା ତାକୁ କୋଉଠି ପଠେଇ ଦେଇଛି, ନଚେତ୍ କୋଉଠି ତାକୁ ଲୁଚେଇ ରଖିଛି। ତମେ ଆର ତଦନ୍ତ କରି ଆସ୍ଥାକୁ ଶୀଘ୍ର ଖୋଜ।
ମାଉସୀ, ଆପଣ ଏତେ ଚିନ୍ତା କରନ୍ତୁନି, ଏତେ ବ୍ୟସ୍ତ ହୁଅନ୍ତୁନି। ମୁଁ ଆସ୍ଥାକୁ ନିଶ୍ଚିତ ଖୋଜି ବାହାର କରିବି।
ତମେ ଏଠୁକୁ ଆସି ନିକିତାକୁ ନେଇକି ଜେଲରେ ରଖ, ନହେଲେ ସେ ଭଲରେ ଭଲରେ ମାନିବନି।
ଦେଖନ୍ତୁ ମାଉସୀ, ମୁଁ 24 ଘଣ୍ଟା ଆଗରୁ କୌଣସି କମ୍ପ୍ଲେନ୍ ଫାଇଲ୍ କରିପାରିବିନି, ଏଇଟା ନିୟମରେ ହିଁ ନାହିଁ।
ମୋତେ ଫୋନ୍ଟା ଦିଅ। ଶୁଣ ଅଭିଜିତ, ଯେମିତି ହେଲେ ଆମକୁ ଆସ୍ଥାକୁ ଖୋଜି ବାହାର କରିବାକୁ ପଡ଼ିବ।
ମୁଁ ଭାବୁଛି ତା ପାଇଁ କିଛି ବିପଦ ନଥିବ।
ଓକେ।
ମୁଁ ଜାଣିପାରୁନି ଦେବୀ ମାଙ୍କୁ କିଏ କୋଉଠି ଲୁଚେଇ ରଖିଛି। ନିକିତା, ତୁ କ'ଣ ପାଇଁ ଏସବୁ କରୁଛୁ?
ଓହୋ ମା, ତମେ ଟିକେ ଚୁପ୍ କର। ଅଭିଜିତ ଆସୁଛନ୍ତି, ଆମେ ଦୁଇ ଜଣ ଯାଇ ଆସ୍ଥାକୁ ଖୋଜିବୁ, ସେ ନିଶ୍ଚୟ ମିଳିଯିବ। ତମେ ବ୍ୟସ୍ତ ହୁଅନି କି ଫାଲତୁ କଥାବାର୍ତ୍ତା କରନି ପ୍ଲିଜ୍।
ଯଦି ତୁ ତାକୁ ଆଣି ନପାରୁ, ତାହେଲେ ନିକିତାକୁ ମୁଁ ନିଜେ ଜେଲ୍ ପଠେଇଦେବି।
ନିଅ, ଆସ୍ଥାକୁ ଯାଇ ଚାରିଆଡ଼େ ଖୋଜ, ବଟ୍ ପ୍ରଥମେ ଯାଇ ସେ ବାବାର ଆଶ୍ରମ ଚେକ୍ କର। I think ସେ ତାକୁ କିଡ଼ନାପ୍ କରିଥାଇପାରେ।
Okay sir.
ଠିକ୍ ଅଛି ଆକାଶ, ଆମେ ବି ଚାଲ ଯିବା।
ତମେ କୁଆଡ଼େ ଗଲ ଦେବୀ ମା? ଫେରି ଆସ, ଫେରି ଆସ। ତମକୁ ଯିଏ ଲୁଚେଇକି ରଖିଛି ନା, ମୁଁ ତାକୁ କେବେ ବି ଛାଡ଼ିବିନି। ହେଲେ ତମେ ଫେରି ଆସ ଦେବୀ ମା, ଫେରି ଆସ।
ଏ ବୁଢ଼ୀର କିଛି କାମ ଧନ୍ଦା ନାହିଁ, ଯେତେବେଳେ ଦେଖିବ ଆସିକି ଏଇଠି ବସି ପଡୁଛି।
ମତେ ବିଶ୍ୱାସ କର ବର୍ଷା, ମୁଁ ସେମିତି କିଛି ବି କରିନି। ତମେ ତ ଜାଣିଛ ନା ବର୍ଷା, ମୁଁ ଆସ୍ଥାକୁ କେତେ ଭଲ ପାଏ। ତାକୁ ଯଦି ଲୁଚେଇ ପାରିଥାନ୍ତେ ତାହେଲେ ମୁଁ ମିଛ କ'ଣ ପାଇଁ କହିଥାନ୍ତି? ଜଣା ନାହିଁ ସେ ଝିଅଟା ଏବେ କୋଉଠି ଥିବ, କେମିତି ଥିବ, କ'ଣ କରୁଥିବ। ମୋର ତ ଯୋଉ ଅବସ୍ଥା, ମୁଁ ବେଡରୁ ଉଠି ବି ପାରୁନି। ଅସହାୟ ଲାଗୁଛି ମତେ ବର୍ଷା, ମତେ ବହୁତ ଡର ଲାଗୁଛି।
ଭାଉଜ, ମୁଁ ତମକୁ ବିଶ୍ୱାସ କରେ, ହେଲେ ଏବେ ସବୁଠୁ ବଡ଼ କଥା ହେଉଛି ଆସ୍ଥା କୋଉଠି ଅଛି। ସେ ଯୋଉଠି ବି ଥାଉ ଭଲରେ ଥାଉ, ମୋର ଭରସା ଅଛି ଭାଇ ଆଉ ଅଭିଜିତ ତାଙ୍କୁ ନିଶ୍ଚୟ ଖୋଜିକି ଆଣିବେ।
ମୁଁ ବି ସେଇ ଆଶା ରଖିଛି।
ବାह ଈଶ୍ୱରୀ, ତୁ କି ପ୍ଲାନ୍ କଲୁ! ସତରେ ମୁଁ ବହୁତ ଖୁସି ହେଇଗଲି।
ବୁଝିଲୁ ଈଶ୍ୱରୀ, ମୁଁ ଭାବୁଥିଲି ମୁଁ ବହୁତ ଚାଲାକ ବୋଲି, କିନ୍ତୁ ତୁ ତ ମୋଠୁ ଚାରିପାଦ ଆଗରେ ଅଛୁ।
ଯୋଉଠୁ ତମ ଭାବନା ଶେଷ ହେଇଯାଏ, ସେଇଠି ମୋ ଭାବନା ଆରମ୍ଭ ହୁଏ। ତମେ ତ ଏ ଖେଳରେ ନୂଆ ଖେଳାଳି ବଡ଼ ବୋଉ। ତମ ସାନ ବୋଉଙ୍କ ପରି ଲୋକଙ୍କୁ ମୁଁ ଏମିତି ବହୁତ ଖେଳେଇଛି।
ଇଚ୍ଛା ତ ହେଉଛି ତତେ ଏମିତି ଜବାବ ଦେବି ଯୋଉଟା ତୁ କେବେ ବି ଭାବିପାରିବୁନି, କିନ୍ତୁ ତୁ ମୋର ଏବେ ଦରକାର ଅଛୁ, ତେଣୁ ତତେ ମୁଁ ଏବେ କିଛି କହିବିନି।
ମୁଁ ଜାଣିଛି ତୁ ମୋ ଉପରେ ଯେତେ ରାଗୁଛୁ ରାଗ, ହେଲେ ତୁ ମୋତେ ଛାଡ଼ିକି ଯାଇପାରିବୁନି, କାହିଁକି ନା ମୋ ଛଡ଼ା ତୋ ସହିତ କେହି ହାତ ମିଶେଇବେନି। ଏକଥା ତୁ ଭଲ ଭାବେ ଜାଣିଛୁ ଆଉ ମୁଁ ବି ଜାଣିଛି। ହରି ଓଁ, ହରି ଓଁ, ହରି ଓଁ।
ହଁ ଶୁଣ, ଏବେ ଚାଲ ଆମେ ସେ ଝିଅ ପାଖକୁ ଯିବା, ନହେଲେ କେତେବେଳେ ତାର ଚେତା ଫେରି ଆସିବ କିଛି ବିଶ୍ୱାସ ନାହିଁ, ବୁଝିଲ? ଚାଲ।
ଚାଲ।
ଇଏ ଗଲା କୁଆଡ଼େ? ଅନ୍ୟ କିଏ ତାକୁ ପାଇବା ଆଗରୁ ଆମେ ଯାଇକି ତାକୁ ଆଗତୁରା ଖୋଜିଦେବା ଭଲ। ଏ ଭାବିବା ବନ୍ଦ କର, ଚାଲ ତାକୁ ଖୋଜିବା।
ତୁ ମୋର ଯୋଜନାକୁ ଖରାପ କରିଦେଲୁ। ବହୁତ ହେଇଗଲା ଆସ୍ଥା, ମୁଁ ଆଉ ତୋତେ ଭଲରେ ଛାଡ଼ିବିନି। ହରି ଓଁ, ହରି ଓଁ, ହରି ଓଁ।
ଆକାଶ ଏଯାଏଁ କଲ୍ କରି ମୋତେ କିଛି ବି ଇନଫର୍ମ କଲେନି। ଆସ୍ଥା କୋଉଠି ଅଛି, କେମିତି ଅଛି, କ'ଣ କରୁଥିବ କେଜାଣି। ନା, ମୋତେ ବହୁତ ଟେନସନ୍ ଲାଗୁଛି। ମୁଁ ଆଉ ରହିପାରିବିନି। ମୋତେ କଷ୍ଟ ହଉ ପଛେ ମୁଁ ଆସ୍ଥାକୁ ଖୋଜିବାକୁ ବାହାରିବି। ମୁଁ ଆଉ ରହିପାରିବିନି। ହଁ, ମୁଁ ଯିବି, ମୋ ଝିଅକୁ ଖୋଜିବି। ନା ନା, ପ୍ରଣାମ। ଆପଣ ଏଠି?
ମୁଁ ତମକୁ କିଛି କହିବାକୁ ଆସିଛି ମା।
ଠିକ୍ ଅଛି, ଏଠି କାଳେ କିଏ ଦେଖିଦେବେ। ଆପଣ ଘର ପଛପଟକୁ ଆସନ୍ତୁ, ସେଠି କଥା ହେବା।
ଚାଲ ମା।
କୁହନ୍ତୁ।
ମୁଁ ତମକୁ ଦିଶା ଆଉ ଈଶ୍ୱରଙ୍କ ବିଷୟରେ କହିବି। ସେମାନେ ସବୁ ଆସ୍ଥାକୁ ନେଇ ଯାହା କରିଛନ୍ତି ନା।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସେମାନେ ଆସ୍ଥା, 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 ମାମା ଉଠ, ମାମା, ଆସ୍ଥା।
ମା, ଆସ୍ଥାକୁ ଘର ଭିତରକୁ ନେଇ ଚାଲ ମା।
ଶୀଘ୍ର ଟିକେ ଡକ୍ଟରକୁ ଡାକିଦିଅ। ଆସ୍ଥା, ଆସ୍ଥା, ତମର କିଛି ବି ହବନି। ଡକ୍ଟର, ଆରେ କେହି ତ ଜଣେ ଡକ୍ଟରକୁ ଡାକ।
ଇଏ ଆସ୍ଥା ଆକୁ ମିଳିଲା କେମିତି? ମୁଁ ତତେ କହିଥିଲି ନା, ଏବେ ଦେଖ, ଇଏ ଆମକୁ କେବେ ବି ଛାଡ଼ିବନି।
ଜମା ପାଟି କରନି, ଦେଖ ମୁଁ କ'ଣ କରୁଛି।
ଦେବୀ ମା ମିଳିଗଲେ, ଦେବୀ ମା ମିଳିଗଲେ।
ଦେବୀ ମାଙ୍କର କେମିତି ଚେତା ଫେରିବ?
ତାଙ୍କ ମୁହଁରେ ଟିକେ ପାଣି ଛିଞ୍ଚିବେ, ଶୀଘ୍ର ଭଲ ହେଇଯିବେ।
ବଡ଼ ମା, ମୁଁ ଆପଣଙ୍କୁ କହିଥିଲି ନା ଆପଣଙ୍କ ସାନ ବୋହୂ ତାକୁ କୋଉଠି ଲୁଚେଇକି ରଖିଛନ୍ତି। ଆପଣ ଯେତେବେଳେ ଜେଲ୍ ପଠାଇବା କଥା କହିଲେ, ସେଇ ଡରରେ ସେ ଆସ୍ଥାକୁ ନେଇକି ପଳେଇ ଆସିଲା। ଏଇଠି ଏଇଠି ସାନ ବୋହୂ, ତମେ ସମସ୍ତଙ୍କୁ ଠକି ଦେଇପାର, ହେଲେ ଈଶ୍ୱରୀକୁ ନୁହଁ ମ।
ପାଟି ବନ୍ଦ କର ସମସ୍ତେ। ମୋ ଝିଅର ଏଭଳି ଅବସ୍ଥା ଆଉ ମୁଁ କାହାର ବାଜେ କଥା ଶୁଣିବାକୁ ଚାହୁଁନି ଏବେ।
ଈଶ୍ୱରୀ ଠିକ୍ କହୁଛି ନିକିତା, ୟା ପଛରେ ତୋରି ହାତ ଅଛି, ଏବେ ମୁଁ ଏ କଥା ବୁଝିପାରୁଛି।
ମା, ଡକ୍ଟର, ଡକ୍ଟର, ପ୍ଲିଜ ଆପଣ ତାର ଚେକ୍ କରନ୍ତୁ ପ୍ଲିଜ।
ପେସେଣ୍ଟର ଅବସ୍ଥା ବହୁତ ଖରାପ। ତାଙ୍କୁ ଯଦି ଆମେ ହସ୍ପିଟାଲ ନ ନେବା, ତାଙ୍କ ଦେହ ଆହୁରି ବହୁତ ଖରାପ ହେଇଯିବ।
ନା, ଆସ୍ଥାର କିଛି ବି ଅସୁବିଧା ହବନି। ମୁଁ ତାର କିଛି ବି ଅସୁବିଧା କରିଦେବିନି, କେବେ ବି ନୁହଁ। ମୁଁ ଯୋଉ ପର୍ଯ୍ୟନ୍ତ ତମେ ମୋ ଝିଅକୁ ଭଲ ନ କରିଛ, ସେ ପର୍ଯ୍ୟନ୍ତ ତମ ସାମ୍ନାରେ ମୁଁ ଏମିତି ଠିଆ ହେଇ ଘଣ୍ଟି ବଜେଇବି। ମୋ ପ୍ରାର୍ଥନା ତମକୁ ଶୁଣିବାକୁ ପଡ଼ିବ ପ୍ରଭୁ, ଶୁଣିବାକୁ ପଡ଼ିବ ତମକୁ। ମୋ ଝିଅକୁ ଯେମିତି ହେଲେ ବି ତମକୁ ଭଲ କରିବାକୁ ପଡ଼ିବ।
ମା, ଇଏ କି ପାଗଳାମି? ଝଡ଼ ବର୍ଷା ଆସୁଛି, ତମେ ଭିତରକୁ ପଳେଇ ଆସ, ନହେଲେ ତମ ଦେହ ଖରାପ ହେଇଯିବ ଯେ।
ନା, ଝଡ଼ ବର୍ଷା ଯାହା ଆସିବାର ଅଛି ଆସୁ, ଆଜି ମୁଁ ମୋ ଜାଗାରୁ କେବେ ବି ହଟିବିନି। ମୋ ଝିଅ ଯେପର୍ଯ୍ୟନ୍ତ ଭଲ ନ ହେଇଛି, ମୁଁ ଏଇଟା ଠିଆ ହେଇ ଏମିତି ଘଣ୍ଟି ବଜାଉଥିବି। ମୋର କିଛି ବି ହବନି, କିଛି ବି ନୁହଁ।
ପେସେଣ୍ଟର ଅବସ୍ଥା ଧୀରେ ଧୀରେ ଖରାପ ହେବାକୁ ଯାଉଛି, ତାକୁ ହସ୍ପିଟାଲରେ ଆଡ଼ମିସନ୍ କରିବାକୁ ପଡ଼ିବ।
ହେ ପ୍ରଭୁ, ହେ ଚକାଡୋଳା, ହେ କାଳିଆ ସାଆନ୍ତ, ନିକିତା ମାର ପ୍ରାର୍ଥନା ଶୁଣ, ଆସ୍ଥାର ଚେତା ଫେରେଇ ଦିଅ ମା।